24ରେ ଏକପାଖିଆ ବିଜୟ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ତେବେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରକୁ ନେଇ ଦଳ ଚିନ୍ତାରେ ପଡ଼ିଯାଇଛି। 2019ରେ ବଲାଙ୍ଗୀର ଲୋକସଭା ଆସନ ବିଜେଡି ହାତରୁ ଖସି ଯାଇଥିବା ବେଳେ ବଲାଙ୍ଗୀର ବିଧାନସଭାରେ ପୁଣି ଥରେ ବାଜି ମାରିଥିଲେ ନରସିଂହ ମିଶ୍ର। ବୟସର ଅପରାହ୍ନରେ ବି ନରସିଂହ ବେଶ୍ ସକ୍ରିୟ ଅଛନ୍ତି। ବ୍ୟକ୍ତିଗତ ଜନସମ୍ପର୍କ ଓ ବିକାଶମୂଳକ କାର୍ଯ୍ୟ ପାଇଁ ନରସିଂହଙ୍କୁ ଭୋଟର ପସନ୍ଦ କରୁଛନ୍ତି। ଆଗାମୀ ନିର୍ବାଚନରେ ହ୍ୟାଟ୍ରିକ୍ ମାରିବାକୁ ନରସିଂହ ଲକ୍ଷ୍ୟ ରଖିଥିବା ବେଳେ ତାଙ୍କୁ ଅଟକାଇବା ପାଇଁ ବିଜେଡି ରଣନୀତି କରୁଛି। ସାରା ରାଜ୍ୟରେ ବିଜେଡି ଓ ବିଜେପିର ଦବଦବା ସତ୍ତ୍ୱେ ନରସିଂହ ମିଶ୍ର ନିଜର ପତିଆରା ଜାହିର କରି ଆସୁଛନ୍ତି। 1958ରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ନରସିଂହ 5 ଥର ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଲୋଇସିଂହା, ବିନିକା ଓ ବଲାଙ୍ଗୀରରୁ ସେ ପ୍ରତିନିଧିତ୍ୱ କରିଛନ୍ତି। 1990 ଓ 1995ରେ ସେ ଥିଲେ ଜନତା ଦଳର ବିଧାୟକ। ବିଜୁ ବାବୁଙ୍କ ସରକାରରେ ମନ୍ତ୍ରୀ ଥିବା ନରସିଂହ କିନ୍ତୁ ବିଜୁ ଜନତା ଦଳରେ ଯୋଗ ଦେଇନଥିଲେ। ତଥାପି ବି 2000ରୁ 2019 ମଧ୍ୟରେ ସେ 3 ଥର ବିଧାୟକ ହୋଇପାରିଛନ୍ତି। ଏବେ ନରସିଂହଙ୍କ ବୟସ 83 ଛୁଇଁଥିବା ବେଳେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ କର୍ମୀମାନେ ଚାହୁଁଥିବାରୁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଛନ୍ତି ନରସିଂହ। ଅସୁସ୍ଥତା ସତ୍ତ୍ୱେ ସେ ରୁଦ୍ଧଦ୍ୱାର ବୈଠକ କରି ରଣନୀତି କରୁଛନ୍ତି। ବଲାଙ୍ଗୀରରେ ନରସିଂହଙ୍କ ବେଶ୍ ଲୋକପ୍ରିୟତା ରହିଛି। ଏକଦା ଏହି ଆସନଟି ରାଜ ପରିବାରର ଗଡ଼ ଥିଲା। କିନ୍ତୁ 2014ରେ ଅନଙ୍ଗ ଉଦୟ ସିଂହଦେଓଙ୍କୁ ହରାଇ ରାଜ ପରିବାର ହାତରୁ ବଲାଙ୍ଗୀରକୁ ଛଡ଼ାଇ ଆଣିଥିଲେ ନରସିଂହ। ବିରୋଧୀ ଦଳ ନେତା ଭାବେ ସରକାରଙ୍କ ନିଦ ହଜାଇ ଦେଇଥିବା ନରସିଂହ 2019ରେ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। କିନ୍ତୁ କର୍ମୀ ବାଧ୍ୟ କରିବାରୁ ସେ 2019ରେ ଲଢ଼ିବା ସହ ପୁଣି ଥରେ ବାଜି ମାରିଥିଲେ। ଏୟୁଙ୍କ ପୁଅ ଅର୍କେଶ ସିଂହଦେଓଙ୍କୁ ସେ ହରାଇଥିଲେ। ଫଳରେ ରାଜ ପରିବାରର ପତିଆରା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଭୟ ଲୋକସଭା ଓ ବିଧାନସଭାରେ ଏୟୁଙ୍କ ଦୁଇ ପୁଅ କଳିକେଶ ଓ ଅର୍କେଶ ହାରିଯାଇଛନ୍ତି। ଗତଥର ନରସିଂହଙ୍କ ବିରୋଧରେ ଲଢ଼ିଥିବା ଅର୍କେଶ ଏବେ ପାରିବାରିକ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ପାରିବାରିକ ବିବାଦ କାରଣରୁ ତାଙ୍କୁ ଟିକେଟ ମିଳିବା ନେଇ ଆଶଙ୍କା ରହିଛି। ସେପଟେ ଲୋକସଭା ନିର୍ବାଚନ ଜିତିବା ସହଜ ଥିବାରୁ କଳିକେଶ ବି ବଲାଙ୍ଗୀର ବିଧାନସଭା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ବଲାଙ୍ଗୀରରେ ଏବେ ନରସିଂହଙ୍କ ପଲା ଭାରି ଥିବା ବେଳେ ସେ ହ୍ୟାଟ୍ରିକ୍ ମାରିବେ ବୋଲି ତାଙ୍କର ସମର୍ଥକମାନେ ଆଶା ରଖିଛନ୍ତି। ଅପରପକ୍ଷରେ ରାଜନୀତିକ ଗୋଟି ଚାଳନାରେ ମାହିର ବିଜେଡି ନରସିଂହଙ୍କୁ ଅଟକାଇବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି। Bureau report, Odia spot news.